ରାଜଧାନୀ ଉପକଣ୍ଠ ବାଳକାଟି ଗୋଷ୍ଠୀସ୍ବାସ୍ଥ୍ଯ କେନ୍ଦ୍ରରେ ଆୟୁଷ୍ମାନ ଭବର ମେଗା ସ୍ବାସ୍ଥ୍ୟ ମେଳା ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ସକାଳ 8ଟା ସମୟରେ ମେଡିକାଲରେ ପହଞ୍ଚି ଆୟୁଷ୍ମାନ ଭବର ମେଗା ସ୍ବାସ୍ଥ୍ୟ ମେଳାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସିଏଚ୍ଓ ଭାଗ୍ୟଶ୍ରୀ ବେହେରା ଏବଂ ପାୟଲ ପାଣିଗ୍ରାହୀଙ୍କ ଦ୍ୱାରା ଅତିଥିଙ୍କୁ ବନ୍ଦାପନା କରି କାର୍ଯ୍ୟକ୍ରମକୁ ସ୍ୱାଗତ ସହିତ ମସ୍ତକରେ ତିଲକ ଧାରଣ କରି ପୁଷ୍ପ ଅର୍ପଣ କରିଥିଲେ। ଅତିଥିଙ୍କୁ ସହଯୋଗ କରିଥିଲେ ବିପିଏମ୍ ଅସତୀ ମହାନ୍ତି। ତାପରେ ପରେ ଠାକୁରଙ୍କ ନିକଟରେ ମୁଖ୍ୟ ଅତିଥି ଡକ୍ଟର ଢାଲି, ଡକ୍ଟର ତ୍ରିପାଠୀ, ଡକ୍ଟର ମାନବ ମଧୁଜିତ ଦୀପ ପ୍ରଜ୍ୱଳନ କରି ମଞ୍ଚରେ ଆସନ ଗ୍ରହଣ କରିଥିଲେ। ଡକ୍ଟର ମାନବ ମଧୁଜିତ କାର୍ଯ୍ୟକ୍ରମକୁ ପରିଚାଳନା କରି ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଡକ୍ଟର ଢାଲେ ତାଙ୍କ ଅଭିଭାଷଣରେ ବୁଝାଇ ବୁଝାଇ କହିଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହାର ଯତ୍ନ ନେବା ଆମର କର୍ତ୍ତବ୍ୟ। ଯଦି ସେଥିରେ ଅବହେଳା କରିବା, ତେବେ ଆମେ ଅସୁସ୍ଥରେ ନିଶ୍ଚିନ୍ତ ଶିକାର ହୋଇ ରୋଗରେ ପୀଡ଼ିତ ହୋଇପାରିବା। ପରେ ପରେ ବାଳକାଟି ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ ଯେ ଲୋକମାନେ ସବୁ ବିଷୟରେ ଜାଣି କାର୍ଯ୍ୟରେ ପରିଣତ କରି ନିଜେ ସଜାଗ ହେଲେ ତେବେ ଆମେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିରୋଗ ରହିପାରିବା। ଆଜିକାଲି ସଂକ୍ରମଣ ରୋଗ ଅପେକ୍ଷା ଅସଂକ୍ରମଣ ରୋଗ ବ୍ୟାପିବା ଅଧିକ ହେଉଥିବା ଯୋଗୁଁ ସଦା ସର୍ବଦା ଯୋଗ ପ୍ରାଣାୟାମ ଦ୍ୱାରା ଆମ ଶରୀରରେ ଅସ୍ତମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କୋଷ ଏବଂ ଗ୍ରନ୍ଥି ଗୁଡ଼ିକ ସକ୍ଷମ ହୋଇ ଶରୀରରେ ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇ ଶରୀରକୁ ସୁସ୍ଥ ରଖିଥାଏ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ଡକ୍ଟର ଢାଲେ ସମସ୍ତ ଷ୍ଟଲଗୁଡ଼ିକୁ ପରିଦର୍ଶନ କରିଥିଲେ। ପ୍ରଥମେ ସିଏଚ୍ଓ ଦୀପ୍ତିମୟୀ ଭୂୟାଁଙ୍କ ଦ୍ୱାରା ରୋଗୀଙ୍କର ପଞ୍ଜୀକରଣ ହୋଇ ଡକ୍ଟରଙ୍କ ସହିତ ପରାମର୍ଶ କରାଯାଇ ସେହି ପଞ୍ଜୀକରଣ ନମ୍ବର ଦ୍ୱାରା ସମସ୍ତ ଚିକିତ୍ସା ପାଇଁ ସିଏଚ୍ଓ ଦୀପ୍ତିମୟୀ ଭୂୟାଁ ରୋଗୀମାନଙ୍କୁ ବୁଝାଇ କହି ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା କକ୍ଷକୁ ପଠାଉଥିଲେ। ରୋଗୀଙ୍କୁ ଚିକିତ୍ସା କରିବା ପୂର୍ବରୁ ପ୍ରଥମେ ରୋଗର ଅତୀତ, ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ଭବିଷ୍ୟତ ଏବଂ ବର୍ତ୍ତମାନ ପାଇଁ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ଉନ୍ନତ ଧରଣର ଔଷଧ ଯୋଗାଇ ଦିଆଯାଇଥିଲା। ଷ୍ଟଲମାନଙ୍କ ମଧ୍ୟରେ ଏଣ୍ଟ୍ରି, ଆୟୁଷ ଓପିଡି, ଚର୍ମ, ଯକ୍ଷ୍ମା, ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ଯୋଗ, ମାନସିକ ରୋଗୀଙ୍କ ଚିକିତ୍ସା, ଅଣସଂକ୍ରମଣ, ସ୍ୱାସ୍ଥ୍ୟ କାର୍ଡ, ଆଭା ଆଇଡିର ଇ ସଞ୍ଜୀବନୀ, ଡେଙ୍ଗୁ, ରକ୍ତ, ମ୍ୟାଲେରିଆ, HIV AIDS ପରୀକ୍ଷା କରାଯାଇଥିଲା ଏବଂ ଔଷଧ ବିତରଣୀ କେନ୍ଦ୍ରଗୁଡ଼ିକୁ ଡକ୍ଟର ଢାଲେ ପରିଦର୍ଶନ କରି ମେଡିକାଲର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜି ଆୟୁଷ୍ମାନ ଭବ ମେଗା ସ୍ୱାସ୍ଥ୍ୟ ମେଳାରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ସହିତ ମେଡିକାଲର ସମସ୍ତ କର୍ମଚାରୀମାନେ ମିଶି ମେଡିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନତା କରି ସୁସ୍ଥ ପଖୱାଡ଼ା କାର୍ଯ୍ୟକ୍ରମ ପାଳନ କରିବା ପାଇଁ 24ଟି ଔଷଧୀୟ ବୃକ୍ଷରୋପଣ କରାଯାଇ ସିଏଚ୍ଓ ରୀନା ରାଉତଙ୍କ ଦ୍ୱାରା ହାତକୁ ସାତଟି ଉପାୟରେ ଧୁଆଯାଇଥିଲା। ଏହି ମେଳା ଆଜି ପାଳନ କରିବା ପାଇଁ ଗତକାଲି ମାଇକ୍ ଦ୍ୱାରା ପ୍ରଚାର କରାଯାଇଥିଲା। ଆଜି ଜନସାଧାରଣମାନଙ୍କୁ ନେଇ ବୈଠକ କରିବା ପରେ ପରେ ରକ୍ତହୀନତା ପରୀକ୍ଷା 121 ଜଣ, ଏଡ୍ସ ପରୀକ୍ଷା 50 ଜଣ, ଡେଙ୍ଗୁ ନମୁନା ସଂଗ୍ରହ 36 ଜଣ, କଫ ସଂଗ୍ରହ 22 ଜଣ, ଆଭା ଆଇଡି ବା ସ୍ୱାସ୍ଥ୍ୟ କାର୍ଡ 48 ଜଣ, ଇ ସଞ୍ଜୀବନୀ 51 ଜଣଙ୍କର, 39 ଜଣ ଯୋଗ ପ୍ରାଣାୟାମ ଅଭ୍ୟାସ କରିଥିଲେ। ଦୁଇ ଜଣଙ୍କର ମେଡିକାଲ ଦ୍ୱାରା ଆବର୍ସନ କରାଯାଇଥିଲା। ଦାନ୍ତ ଚିକିତ୍ସା ସହିତ ପରୀକ୍ଷା 19 ଜଣଙ୍କର, ଆଖି, ନାକ ଏବଂ କାନ ପାଇଁ 56 ଜଣ, ମାନସିକ ରୋଗୀ 13 ଜଣ, ଗର୍ଭବତୀ 16 ଜଣ, ଶିଶୁ ରୋଗୀ 56 ଜଣ, ଆୟୁଷ ଓପିଡି 48 ଜଣ ଏବଂ ଏନ୍ସିଡି 82 ଜଣଙ୍କୁ ଚିକିତ୍ସା ସହିତ ଉନ୍ନତ ଧରଣର ଔଷଧ ଯୋଗାଇ ଦିଆଯାଇଥିଲା। ଏହି ମେଳାରେ ସମସ୍ତଙ୍କର ଉପକାର ହେଉଛି ବୋଲି ଲୋକମାନେ ପ୍ରକାଶ କରିଥିଲେ। ଶେଷରେ ସ୍ୱାସ୍ଥ୍ୟ ବିଷୟରେ ଡକ୍ଟର ଢାଲେ ଏବଂ ଡକ୍ଟର ତନ୍ମୟ ସାର୍ଙ୍କୁ ବିପିଏମ୍ ଅତସୀ ମହାନ୍ତି ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।